ପ୍ରିୟ ଶ୍ରୋତୃଗଣ, ଆପଣ ଜାଣନ୍ତି, ଖରାଦିନେ ଫୁଟୁଥିବା ଫୁଲମାନଙ୍କ ମଧ୍ୟରେ କୃଷ୍ଣଚୂଡ଼ା ଅନ୍ୟତମ। ଗୋଟିଏ ବଡ଼ ପୋଖରୀ, କାସାର ଅର୍ଥ ପୋଖରୀ ଜାଣିଛନ୍ତି, ତଡ଼ାଗ ଅର୍ଥ ବି ପୋଖରୀ, କାସାର, ତଡ଼ାଗ, ସର, ସରୋବର। ଏମିତି ଏକ ସରୋବର, ତା ନାଁ ଅରବିନ୍ଦ ସରୋବର। ଆଉ ଏଇ ଅରବିନ୍ଦ ସରୋବରର ଚାରି କୋଣରେ ଚାରୋଟି କୃଷ୍ଣଚୂଡ଼ା ଗଛ। ଏପ୍ରିଲ ଶେଷ ସପ୍ତାହରୁ କୃଷ୍ଣଚୂଡ଼ା ଫୁଟିବା ଆରମ୍ଭ ହୋଇଥାଏ। ଖରା ଯେତେ ପ୍ରଖର ହୁଏ, ଏ ଫୁଲ ସେତେ ରକ୍ତାଭ ଦିଶେ। ମେ ମାସକୁ ପ୍ରାୟ ସମସ୍ତ କୃଷ୍ଣଚୂଡ଼ା ପୁଷ୍ପିତ ହୋଇ ପରିବେଶକୁ ରକ୍ତିମ କରିଥାଏ। ତାର ଲୋଭନୀୟ ରଙ୍ଗ, ମିଠା ମହୁଆ ଗନ୍ଧ ଓ ମଧୁ, ଏସବୁ ମଧୁପମାନଙ୍କୁ ପାଗଳ କରେ। ତେଣୁ ମଧୁ ଲୋଭରେ ମଧୁପ, ପ୍ରଜାପତି, ମଧୁମକ୍ଷିକା ଓ ନାନାବିଧ ବିହଙ୍ଗ ଆସି କୃଷ୍ଣଚୂଡ଼ା ପାଦପ ଗୁଡ଼ିକୁ ସୁଶୋଭିତ କରନ୍ତି, ବିଶୋଭିତ କରନ୍ତି। ଅସୀମା ଗୋଟେ ଝିଅ, ସେ ଅନନ୍ୟା। ତେଣୁ ଅନନ୍ୟା ଅସୀମା ଅଭାଗିନୀ। ଅଭାଗିନୀ ସେ ଏକଦା ଏକାକିନୀ ଏକ କାକଳିତ ପୁଷ୍ପିତ କୃଷ୍ଣଚୂଡ଼ା ବୃକ୍ଷ ଛାୟାରେ ବସି ଅତୀତ ସହ ବର୍ତ୍ତମାନକୁ ଫେଣ୍ଟି ଭବିଷ୍ୟତ ପାଇଁ ଯୋଜନା କରୁଥାଏ। ଅରବିନ୍ଦ ସରୋବର, କେହି କେହି ତାକୁ ପଞ୍ଚ କାସାର କହିଥାନ୍ତି, କାରଣ ପାଞ୍ଚୋଟି ମୁଖ୍ୟ ସଡ଼କ ବିଭିନ୍ନ ଦିଗରୁ ଆସି ଏଇଠି ମିଶିଛନ୍ତି। ଏହି ସର ଚତୁଷ୍କୋଣୀ ଚାରି ଦିଗରେ ଚାରୋଟି କୃଷ୍ଣଚୂଡ଼ା ବୃକ୍ଷ ବର୍ଷ ସାରା ସବୁଜିମା ବିତରଣ କରିଥାଏ। ଗ୍ରୀଷ୍ମ ଋତୁ ଆସିଲେ ତା ରକ୍ତିମ ଆଭାରେ ସଧବା ସୀମନ୍ତିନୀ ଭଳି ସୁନ୍ଦର ଦିଶେ। ଏହି ସର ଚତୁଷ୍କୋଣୀ ଚାରିଦିଗରେ ଚାରୋଟି କୃଷ୍ଣଚୂଡ଼ା ବୃକ୍ଷ ଶାଖା ପ୍ରଶାଖା ମେଲେଇ ରହିଛି। ଏହି ବୃହତ୍ ଜଳାଶୟ ଚାରିପାଖରେ ପକ୍କା ସଡ଼କ, ଭିତରକୁ ପ୍ରବେଶ କରିବା ପାଇଁ ପାଷାଣ ପାବଚ୍ଛ ରହିଛି। ଜଳ ବଡ଼ ନିର୍ମଳ। ଅସୀମା ଭାବୁଥିଲା। କୃଷ୍ଣଚୂଡ଼ା ବୃକ୍ଷ ମୂଳେ ବସି ଅଭାଗିନୀ ଅସୀମା ଭାବୁଥିଲା, ଅନନ୍ୟା ଅସୀମା ଚିନ୍ତା କରୁଥିଲା। ବୋଉ କହୁଥିଲା, ଏହି ପୋଖରୀରେ କାର୍ତ୍ତିକ ପୁନେଇ ଦିନ ଡଙ୍ଗା ଭସେଇ ସାରି ତା ସାଙ୍ଗକୁ କଥା ଦେଇଥିଲା ଯେ ତା ପୁଅ ସହ ମୋର ବାହାଘର କରିବ, ଦୁଇ ସାଙ୍ଗ ଦୁଇ ସମୁଦୁଣୀ ହେବେ। ପରେ ତାହା ହିଁ ହୋଇଥିଲା। ସରୋଜକାନ୍ତର ହାତ ସହ ତା ହାତକୁ ଛନ୍ଦି ଦିଆଗଲା। ହେଲେ କାହିଁକି, କାହିଁକି, କାହିଁକି? ବାପା ନ୍ୟାୟଶୀଳ, ଉଚ୍ଚଶିକ୍ଷିତ, ସୁବ୍ୟକ୍ତିତ୍ୱର ଅଧିକାରୀ ହୋଇ ବି ବୋଉ କଥାକୁ ମୋ ଦିଗ ଭଳି ସମର୍ଥନ କରିଥିଲେ। ବାଧା ଦେଇଥିଲେ ମୁଁ ଆଜି ଏ ଦୁର୍ଦିନକୁ ଦେଖିନଥାନ୍ତି। ଏମିତି ଅନେକ ଦୁଶ୍ଚିନ୍ତାକୁ ସେ ଫେଣ୍ଟୁଥିଲା। ବିବାହ ମାନେ କ'ଣ ଅନ୍ଧବିଚାର? ଏବେ ତା ଆଖି ଆଗରେ ଦୁଇ ଭାଇଙ୍କର ବାହାଘର ହେଲା। ସେ ଦିହେଁ ଦେଖି ଚାହିଁ ପସନ୍ଦ କଲା ପରେ ଏମାନେ ଆଗେଇଲେ। ଅଥଚ ମୋ ପାଇଁ ଏପରି ଅନ୍ୟାୟ ଅବିଚାର ହୋଇଛି କାହିଁକି? ଦୀର୍ଘ ଶ୍ୱାସ ଛାଡ଼ିଲା, କହିଲା, ସବୁ ଭାଗ୍ୟ। ମୋର ପୂର୍ବ ଜନ୍ମର ପୁଣ୍ୟଫଳ ନାହିଁ ବୋଲି ମୁଁ ଅସମୟରେ ମାତୃଗର୍ଭରେ ସ୍ଥାପିତ ହେଲି। ସେ ପୂର୍ବ ଜନ୍ମର ପାପଫଳ ଏ ଯାଏ ଭୋଗି ଆସୁଛି। ନା ଅଧିକ ପଢ଼ିପାରିଲି, ନା ବାପଘରର ସ୍ନେହ ମମତା ପାଇପାରିଲି। ହେଲେ ସଂସାର କରିବା ପାଇଁ ଯାହାଙ୍କ ହାତ ଧରିଲି, ସେ ଚତୁର୍ଥୀ ପିଣ୍ଡ ପଡ଼ିବା ପୂର୍ବରୁ ସମସ୍ତଙ୍କ ଅଜ୍ଞାତରେ ଘରୁ ଚାଲିଗଲେ। କୁଆଡ଼େ ଗଲେ? ଏବେ ସେ କେଉଁଠି, କ'ଣ କରୁଛନ୍ତି? ଏ ପ୍ରଶ୍ନର ଉତ୍ତର ମୋତେ କିଏ ଦେବ? କିଏ ଦେବ? କେହି ଦେଇପାରିବେନି, କାରଣ ମୁଁ ଅଭାଗିନୀ। ଅସୀମା ଏମିତି ଭାବୁ ଭାବୁ।
ଥରେ ତା ଆଖି କୋଣରୁ ଦି ବୁନ୍ଦା ଲୁହ ଝରି ଆସିଥିଲା।